ବିଭାଗର ମନ୍ତ୍ରୀ ହେଉଛନ୍ତି ଏଠି ବସିଛନ୍ତି ଆମର ନିତ୍ୟାନନ୍ଦ ଗଣ୍ଡ, ନିଜ ଭତ୍ତା ଦେବା ମନ୍ତ୍ରୀ। ତମେ କାଗଜ ଯଦି ତାର 80 ବର୍ଷରୁ, ନାଇଁ, ତମେ ଦେଖିଲେ ହବ ନା ଆଉ, ବହୁତ ତ ଟିକେ ଭୁଲ ଥିବ ନା। ହଁ, ସାଙ୍ଗେ ସାଙ୍ଗେ ନାହିଁ, ତୁମ ମୋବାଇଲ ନମ୍ବର ଦେଲେ ଆମେ ଆମ ଅଫିସରକୁ ପଠେଇବୁ, ସାଙ୍ଗେ ସାଙ୍ଗେ ତମ ମାଙ୍କୁ ସାଙ୍ଗେ ସାଙ୍ଗେ ଯାଇକିରି ଅଫିସର ପହଞ୍ଚିବ। ହଁ ଭାଇ, ମୋବାଇଲ ଆଣ, ପୂଜା ମୋବାଇଲ ଆଣିକି ନମ୍ବର ଦିଅ, ସେ ମାର ନମ୍ବର ଆଣି ଦିଅ, ଆଗ ନମ୍ବର ଟିପନ୍ତୁ। ଆରେ ଆସନ୍ତୁ, ନମ୍ବର ଟିପନ୍ତୁ ଏଠି। ଆରେ ଦାୟିତ୍ୱ ଦେଲି, ସାଙ୍ଗେ ସାଙ୍ଗେ ଏବେ ତାଙ୍କ ତୁମ ଘର ଅଫିସର ପହଞ୍ଚିବେ। 5 ଲକ୍ଷ ମହିଳା ପାଇଲେଣି ଆଉ ଇଏ ଦିବ୍ୟାଙ୍ଗ। ତୁମର କଣ ଟିକେ କାଗଜ ଦେଇନ, ପାଇବ ପାଇବ ମା, ବ୍ୟସ୍ତ ହୁଅନି। ସମସ୍ତେ ଦରଖାସ୍ତ ଦିଅ। ମା ଶୁଣ, ମା ତାଙ୍କଟା ପାଇନାହାନ୍ତି ନା, ବୁଝିଯିବ। 5 ଲକ୍ଷ ପାଇସାରିଲେଣି 80 ବର୍ଷର ଯୋଉମାନେ ହେଲେଣି, ଆଉ 80% ଦିବ୍ୟାଙ୍ଗ ଯୋଉମାନେ, 5 ଲକ୍ଷ ଲୋକ ବୁଢା ବୁଢୀ ଲୋକ ପାଇସାରିଲେଣି। ଯିଏ ପାଇନାହାନ୍ତି ଦରଖାସ୍ତ ଆଣ। ମୁଁ ତ କହିଲି ତମ ନାଁ ଲେଖିଗଲେ କି ନାହିଁ? ଦେଖିବ ତମେ ଏଇ ମାସେ ଭିତରେ ପାଇବ, ତମ ମା ପାଇବ, ତମେ ନାହିଁ ତମ ମା। ତମେ ଯୋଉଟା ବିଧବା ଭତ୍ତା ପାଉଛ ନା କୋଉଟା, ସେଇ ଭତ୍ତାଟା ତୁମେ ପାଇବ, ତୁମେ ବି 3000 ଟଙ୍କା ପାଇବ। ଆଉ ଅଳ୍ପ ଦିନ ଅପେକ୍ଷା କର, ପ୍ରୋସେସିଂ ଚାଲିଛି। ତମେ ବି 3000 ପାଇବ। ତମେ ପାଉଛ ତମର ବି ପାଇବ। ତୁରନ୍ତ ହବ ନାହିଁ ମା, ତୁମର 80 ବର୍ଷ ହେଲେ 3500, କିନ୍ତୁ ତୁମେ ଯୋଉମାନେ ତମେ ବିଧବା ଅଛ ବା ଯୋଉମାନେ 60 ବର୍ଷ ପରେ ଯୋଉମାନେ ଭତ୍ତା ପାଇବାର ଯୋଗ୍ୟ ହଉଛନ୍ତି, ଯୋଉମାନେ ପାଇବେ, ଏବେ 1000 ପାଉଛନ୍ତି ନା, ଆପଣ ପାଉଛନ୍ତି 1000। ଆପଣ ଏ ଆଉ ଅଳ୍ପ ଶୁଣି ସାର, ମୋ କଥାଟା ଶୁଣିବ ତ ଭାଷଣ ମାରୁଛ ମା, ମୋ କଥାଟା ଶୁଣୁନ। ତୁମ ପାଇଁ ମୁଁ କରିବା ପାଇଁ ଯାଉଛି। ତମେ କେତେ ତମେ କହୁଛ ଯେ 1000 ପାଉଛ, ମତେ 1500 ଦିଅ, 3000 ପାଇବ କହିଲି ବା। ମୋ ସରକାର, ଆମ ସରକାର ତମକୁ 3000 ଦେବେ ମା, ଆଉ ଅଳ୍ପ ଦିନ ଭିତରେ ତମେ ପାଇବ, ଅପେକ୍ଷା କର। ଭର୍ତ୍ତା କଲେ ହବ ନା ଆଉ। ତମେ 24 ବର୍ଷ ଅପେକ୍ଷା କଲ, ଆମକୁ ଆଉ 6 ମାସ ବର୍ଷ ଅପେକ୍ଷା କରିପାରିବନି? 24 ବର୍ଷ ଭିତରେ 3500 ପାଉଥିଲେ କି?